Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ସିଡିପିର 30 କ୍ୱେଶ୍ଚନ୍ସ। ସୋ ଭିଡ଼ିଓଟା ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ଆପଣଙ୍କର। Which of the following plays an important role in the development of moral values in a child? So ଆ ଭିତରୁ କେଉଁଟା, କେଉଁ ମୋରାଲ ଭ୍ୟାଲ୍ୟୁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଡେଭଲପମେଣ୍ଟରେ, ଠିକ୍ ଅଛି? ପିଲାର ଡେଭଲପମେଣ୍ଟରେ କେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? ଦେଖ, ପ୍ରେୟାର ଆସେମ୍ବଲି ମାନେ ପ୍ରାର୍ଥନା ସଭା, ଠିକ୍ ଅଛି? ପ୍ରପର୍ ସୋସିଆଲାଇଜେସନ୍ ମାନେ କ'ଣ? ସଠିକ ସମାଜୀକରଣ। ଆଉ ଇଣ୍ଟେଲେକ୍ଟ, ବୁଦ୍ଧିଜୀବୀ। ଆମେ ଜାଣିଛୁ ଏସବୁ ହିଁ ବହୁତ ଇମ୍ପୋର୍ଟାଣ୍ଟ ପିଲାର ଡେଭଲପମେଣ୍ଟରେ, ଏସବୁ ହିଁ ବହୁତ ଇମ୍ପୋର୍ଟାଣ୍ଟ। ସୋ କ'ଣ ହେବ? All options are right. Option number D correct answer. ତାପରେ ଦେଖନ୍ତୁ, why physical education is needed in school? Physical education କାହିଁକି ଦରକାର ପିଲାମାନେ? କାହିଁକି ଦରକାର? ଫିଜିକାଲ ଏଜୁକେସନ୍ କ'ଣ ପାଇଁ ଦରକାର ପିଲାମାନେ କୁହ? ଫିଜିକାଲ ଡେଭଲପମେଣ୍ଟ ପାଇଁ ନା? ଫିଜିକାଲ ଡେଭଲପମେଣ୍ଟ ପାଇଁ ଦରକାର, correct. Which of the following principles of development is an incorrect one? କେଉଁଟା ଭିତରୁ ଇନକରେକ୍ଟ ଦେଖିବା। There are individual differences in development, ଏଇଟା କରେକ୍ଟ ଅଛି। It is a continuous process, correct ଅଛି। It is predictable, but ଡେଭଲପମେଣ୍ଟଟା କ'ଣ ରେଜଲ୍ଟ ଅଫ୍ କୋଇନ୍ସିଡେନ୍ସ କେମିତି ହେଇପାରିବ? ଏଇଟା ରଙ୍ଗ। ସୋ ଏଇଟା ହେଉଛି ଆପଣଙ୍କର ଇନକରେକ୍ଟ। ତାପରେ ଦେଖନ୍ତୁ, in which stage the physical growth is rapid? କେଉଁ ଷ୍ଟେଜ୍ରେ ଆପଣଙ୍କ ଫିଜିକାଲ ଗ୍ରୋଥଟା ସବୁଠୁ ଅଧିକା ଥାଏ? ଆମେ ପଢ଼ି ପଢ଼ି ଆସୁଛୁ ନା, ଇନଫେନ୍ସି, ଇନଫେନ୍ସିରେ ଥାଏ। ତାପରେ ଦେଖନ୍ତୁ, giving scholarship based on the examination conducted annually is which type of evaluation? କେଉଁ ଟାଇପ୍ ଅଫ୍ ଇଭାଲୁଏସନ୍ ପିଲାମାନେ? ସେ କ'ଣ କହୁଛି? ଆନୁଆଲି, ନୋଟିସ୍ କରନ୍ତୁ କ'ଣ କହୁଛି। ଆପଣ ସ୍କଲାରସିପ୍ ଦେବେ based on the examination conducted annually. Annually ମାନେ କ'ଣ? ବର୍ଷ ଶେଷରେ। ସୋ ଆମେ ଜାଣିଛୁ ବର୍ଷ ଶେଷରେ ଆମେ ଯେଉଁଟା କରୁ ତାକୁ ଆମେ କ'ଣ କହୁ? ସମେଟିଭ୍ ଇଭାଲୁଏସନ୍ ବା end of term, end of term ଯେଉଁଟା ଆମେ କହୁ। ସୋ ଏଇଟା ହେବ ଆପଣଙ୍କର ସମେଟିଭ୍ ଇଭାଲୁଏସନ୍। ଦେଖନ୍ତୁ, ଫର୍ମେଟିଭ୍ ଇଭାଲୁଏସନ୍ ମାନେ କ'ଣ? ପିଲାର ପ୍ରୋଗ୍ରେସ୍ କେତେ ଅଛି ତାକୁ ଜାଣିବା ପାଇଁ ଆମେ ଫର୍ମେଟିଭ୍ କରିଥାଉ, ଠିକ୍ ଅଛି? ଡାଇଗ୍ନୋଷ୍ଟିକ୍ କ'ଣ ପିଲାମାନେ? ଆପଣଙ୍କର ଧରନ୍ତୁ ଆପଣ କ'ଣ, ଆପଣ ୱିକ୍ ରହିଯାଇଛନ୍ତି ବା ଆପଣ ପଛୁଆ ରହିଯାଇଛନ୍ତି, ଆପଣଙ୍କର ଗୋଟେ ଟପିକ୍ କ୍ଲିୟର ନାହିଁ ବା ଆପଣ ହେଉଛନ୍ତି ବିଲୋ ଏଭରେଜ୍ ପିଲା, ଠିକ୍ ଅଛି? ତ ଆପଣଙ୍କର କେଉଁ ସବଜେକ୍ଟରେ ୱିକନେସ୍ ଅଛି, ଠିକ୍ ଅଛି, ତାକୁ ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ଟା କରିଥାଉ। ଦେନ୍ ଆପଣଙ୍କ ଡାଇଗ୍ନୋସ୍ ହେଇଗଲା, ତାପରେ ଆମେ କ'ଣ ଦେବୁ ପିଲାମାନଙ୍କୁ? ରେମିଡ଼ିଆଲ୍ ଟିଚିଂ ଦେଉ। କ'ଣ ଦେଉ ପିଲାମାନେ? ରେମିଡ଼ିଆଲ୍ ଟିଚିଂ ଦେଇଥାଉ। ପ୍ଲେସମେଣ୍ଟ କ'ଣ ପିଲାମାନେ? ଆପଣଙ୍କର ପ୍ଲେସମେଣ୍ଟ ପାଇଁ, ମାନେ ଜବ୍ ପ୍ଲେସମେଣ୍ଟ ପାଇଁ, ସେସବୁ ପାଇଁ ଆମେ ଯେଉଁ ଇଭାଲୁଏସନ୍ କରିଥାଉ ତାକୁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ କହିଥାଉ, ଠିକ୍ ଅଛି? ମାନେ ଯେଉଁଗୁଡ଼ା ଜବ୍ ପାଇଁ ହୁଏ ମେନଲି, ସେଟା ହେଉଛି ପ୍ଲେସମେଣ୍ଟ। ତାପରେ ଦେଖନ୍ତୁ, if a child has mental age of 5 years and chronological age of 4 years, then what will be the IQ? Previous videos ରେ ମୁଁ ଆପଣଙ୍କୁ IQ ବିଷୟରେ କହିଛି, yes or no? ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ତ ଆପଣ ବୁଝିପାରିବେ ଆଣ୍ଡ ଆପଣଙ୍କୁ ଆହୁରି ଇଜି ଲାଗିବ। ଦେଖ, IQ କେମିତି ହେବ ପିଲାମାନେ? କେମିତି ହେବ? Mental age by chronological age into 100, right? So ସେ ମାଗିଛି IQ କ'ଣ? ମେଣ୍ଟାଲ ଏଜ୍ ଆପଣଙ୍କର କେତେ ଅଛି? 5, ଠିକ୍ ଅଛି? କ୍ରୋନୋଲୋଜିକାଲ ଏଜ୍ କେତେ ଅଛି? 4 ଇଣ୍ଟୁ 100, ଠିକ୍ ଅଛି? କାଟିବା, କେତେ ହେବ ପିଲାମାନେ? କେତେ ହେବ ଦେଖ, 25 ଚଉ 100, 25 ଚଉ 100, 25 ପଞ୍ଚା କେତେ ପିଲାମାନେ? 125। ଏଇଟା ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି? ଆଗକୁ ଯିବା। In which of the following skill testing of previous knowledge comes? କୋଉଟା ହେବ ଦେଖ, କୋଉଟା ହେବ? କ'ଣ କହିଛି ଦେଖ, ସେ କହିଛି ନିମ୍ନଲିଖିତ କୌଶଳ ମଧ୍ୟରୁ କେଉଁଥିରେ ପୂର୍ବ ଜ୍ଞାନର ପରୀକ୍ଷା ଆସେ? ପୂର୍ବ ଜ୍ଞାନ, ପ୍ରିଭିୟସ୍ ନଲେଜ, କୋଉଟା ହେବ ଦେଖ। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏଇଟା ହେବ ନାହିଁ, ଏସବୁ different. Skill of introduction, skill of ଇଣ୍ଟ୍ରୋଡକ୍ସନରେ ଆପଣଙ୍କର କ'ଣ ଅଛି?
ଟେଷ୍ଟ କରାହୁଏ ପ୍ରିଭିୟସ୍ ନଲେଜ। ଠିକ୍ ଅଛି। 8 number question, which of the following stage marks the involvement of children in their peer groups? କୋଉଟା ହେବ ଦେଖ ପିଲାମାନେ, ଦେଖ କୋଉଟା ହେବ, ନିଜେ ନିଜେ ଟ୍ରାଏ କର। ପିୟର ଗ୍ରୁପ୍ସ କଥା କୁହାଯିବା, ଏଡୋଲେସେନ୍ସ, ଆଖି ବୁଜିକି। How does the child primarily think and learn? କେମିତି କରେ ପିଲାମାନେ, କେମିତି କରେ କୁହ, କେମିତି ହେବ? ପେସିଭ୍ ରିସିଭର ହେବ? ପେସିଭ୍ ରିସିଭର ହେଇକି ସେ କ'ଣ ଇନଫର୍ମେସନ୍ ନେଇପାରିବ? କେବେ ବି ନୁହେଁ। ସେ ଫିୟର ଅଫ୍ ପନିସମେଣ୍ଟ ମାନେ ହେଉଛି ପନିସମେଣ୍ଟ ପାଇବ ସେଇ ଡରରେ ସେ ନେବ? କେବେ ବି ନୁହେଁ। By forming stimulus response association? କେବେ ବି ନୁହେଁ। ବଟ୍ କେଉଁ ୱେରେ ପିଲାମାନେ? Through own activity in the world including social interaction. ଏଇଟା ହେବ କରେକ୍ଟ। ଠିକ୍ ଅଛି, ଆଗକୁ ଯିବା। Which of the following does not promote meaningful learning among the student? କୋଉଟା କ'ଣ କରେ ନାହିଁ? ମିନିଂଫୁଲ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରେ ନାହିଁ। କୋଉଟା ମିନିଂଫୁଲ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରେ ନାହିଁ? ଯଦି ମୁଁ ଏକ୍ସପ୍ଲୋର କରିବି ମିନିଂଫୁଲ୍ ଲର୍ଣ୍ଣିଂ ହେବ, ଇଣ୍ଟରାକ୍ଟ କରିବି ମିନିଂଫୁଲ୍ ଲର୍ଣ୍ଣିଂ ହେବ, ମେଟା କଗ୍ନିସନ୍ କରିବି ତ ମିନିଂଫୁଲ୍ ଲର୍ଣ୍ଣିଂ ହେବ। ବଟ୍ ମୁଁ ଯଦି ପେସିଭ୍ ଅବଜରଭେସନ୍ କରିବି କେମିତି ହେଇପାରିବ? ହେବ ନାହିଁ। ସୋ ଆପଣଙ୍କ ଆନ୍ସର୍ ହେଉଛି option number B. Learning objective means, learning objective ମାନେ କ'ଣ ପିଲାମାନେ ଦେଖ, କୋଉଟା ହେବ ଦେଖ। ଇଣ୍ଟେଣ୍ଡେଡ୍ ଲର୍ଣ୍ଣିଂ ଆଉଟକମ୍ସ କେବେ ବି ନୁହେଁ, ଲର୍ଣ୍ଣିଂ ଏକ୍ସପିରିଏନ୍ସ କେବେ ବି ନୁହେଁ, ନା ଏକାଡେମିକ୍ ଆଚିଭମେଣ୍ଟ। କ'ଣ ହେବ? କନସାଇନ୍ସ ଆଉଟକମ୍ସ। ମନେ ରଖିବ, ଏଇଟା ବାର ବାର ପଡ଼େ। କନସାଇନ୍ସ ଆଉଟକମ୍ସ ହେଉଛି କ'ଣ ନା ଲର୍ଣ୍ଣିଂ ଅବଜେକ୍ଟିଭ। ଆଗକୁ ଯିବା। ତାପରେ ଦେଖ, as per the cognitive development theory of Piaget, adolescent students are in which stage of development? କୋଉ ଷ୍ଟେଜ୍ ପିଲାମାନେ ଦେଖ, କୋଉ ଷ୍ଟେଜ୍ ହେବ? କ'ଣ କହିଛି? କୋଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ଅନୁସାରେ ଏଡୋଲେସେଣ୍ଟ ଯେ ପିଲାମାନେ ଅଛନ୍ତି ନା, ସେମାନେ କୋଉ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟରେ ଥାନ୍ତି? କୋଉ ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଥାନ୍ତି ଏଡୋଲେସେନ୍ସ ପିଲାମାନେ? ଫର୍ମାଲ ଅପରେସନାଲ ନା, ଆମେ ଜାଣିଛୁ formal operational. What is the compulsory element of learning? କୋଉଟା ଆମର କମ୍ପଲସରି ଏଲିମେଣ୍ଟ ଅଫ୍ ଲର୍ଣ୍ଣିଂ ଆ ଭିତରୁ କୋଉଟା ଦେଖ। ଏବିଲିଟି ଟୁ ରିଡ୍ କେବେ ବି ହେବନି, କମ୍ପଲସରି ଏଲିମେଣ୍ଟ ଥୋଡ଼ି। ବ୍ରାଇଟ୍ ମାଇଣ୍ଡ ନୋ। କ'ଣ ହେବ? ଟେଣ୍ଡେନ୍ସି ଟୁ ନୋ। ଆମ ଭିତରେ ସେ ଟେଣ୍ଡେନ୍ସିଟା ରହିବ, ମାନେ ଜାଣିବାର ପ୍ରବୃତ୍ତିଟା ରହିବା ଉଚିତ। ଠିକ୍ ଅଛି, ଏଇଟା ଗୋଟେ କମ୍ପଲସରି ଏଲିମେଣ୍ଟ। ଯଦି ମୋର ଜାଣିବାର ଇଚ୍ଛା ହିଁ ନାହିଁ ତାହେଲେ ମୁଁ କେମିତି ଲର୍ନ କରିପାରିବି? କେବେ ବି କରିପାରିବିନି। ତାପରେ ଦେଖ, ଏସେନ୍ସିଆଲ କମ୍ପୋନେଣ୍ଟ ଅଫ୍ ଲର୍ଣ୍ଣିଂ, ଆ ଭିତରୁ କେଉଁଟା ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ଅଫ୍ ଲର୍ଣ୍ଣିଂ କେଉଁଟା ପିଲାମାନେ? ଅବଜେକ୍ଟିଭ। ଅବଜେକ୍ଟିଭ, ଠିକ୍ ଅଛି। ଅବଜେକ୍ଟିଭ ହେଉଛି ସବୁଠୁ କ'ଣ ଏସେନ୍ସିଆଲ, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟା। ଠିକ୍ ଅଛି, ଉଦ୍ଦେଶ୍ୟ, ବୁଝିପାରିଲେ? ଅବଜେକ୍ଟିଭ ମାନେ କ'ଣ? ଉଦ୍ଦେଶ୍ୟ। ଠିକ୍ ଅଛି। Which of the following is the teacher related factor affecting learning? ଆ ଭିତରୁ କେଉଁଟା ଟିଚର ରିଲେଟେଡ୍ ଯେଉଁଟାକି ଲର୍ଣ୍ଣିଂକୁ ଏଫେକ୍ଟ କରୁଛି? ୟେସ୍ ଅର୍ ନୋ? ତ ଯେହେତୁ ସେ କ'ଣ କହିଛି ଟିଚର ରିଲେଟେଡ୍, ମାନେ ଟିଚର ୱାର୍ଡ଼ଟା ଥିବ ନା ନାହିଁ? ଥିବ। ତ ଟିଚର ୱାର୍ଡ଼ କେଉଁଠି ଅଛି ଦେଖନ୍ତୁ, ଲିଡରସିପ୍ ଷ୍ଟାଇଲ୍ ଅଫ୍ ଟିଚର। ମିଳିଗଲା ନା ଆନ୍ସର୍? ବାସ୍, ଆଗକୁ ବଢ଼ିବା। ତାପରେ ଦେଖନ୍ତୁ 16 ନମ୍ବର କ'ଣ କହିଛି, identify the factor that does not influence student difficulty. କେଉଁଟା ଇନଫ୍ଲୁଏନ୍ସ କରେ ନାହିଁ? ଡଜ୍ not influence କେଉଁଟା କରେ ନାହିଁ? None of this, none of this. ଆଉ ଦେଖ, intellectual factor, economic factor, social factor, ଏସବୁ କ'ଣ ଇନଫ୍ଲୁଏନ୍ସ କରେ ନାହିଁ ଡିଫିକଲ୍ଟି ଇନ୍ ଲର୍ଣ୍ଣିଂ। ମାନେ କ'ଣ କୁହାହେଉଛି ଦେଖ, ଏଠି ଦେଖ, ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରୁନଥିବା କାରକ। ଏସବୁ କ'ଣ ପ୍ରଭାବିତ କରିବ? କେମିତି କରିପାରିବ? Intellectual factor, social factor, economic factor, ଏସବୁ ଥୋଡ଼ି କରିବ, କେବେ ବି ନୁହେଁ। Does not influence student difficulty, ବୁଝିପାରିଲେ? ମାନେ କ'ଣ କହୁଛି, ଛାତ୍ରଙ୍କୁ ଶିକ୍ଷଣରେ ଛାତ୍ରଙ୍କ ଅସୁବିଧାକୁ ପ୍ରଭାବିତ କରେ ନାହିଁ। କେଉଁଟା କେଉଁଟା କରେ ନାହିଁ? ଏସବୁ କରେ ନାହିଁ, ବୁଝିପାରିଲେ? ଏସବୁ କରେ ନାହିଁ। So none of this.
What aspect should the teacher pay more attention at the time of writing on the blackboard? କେଉଁଟା ଦେଖ ପିଲାମାନେ, କେଉଁଟା? ଯଦି ମୁଁ ଲେଖୁଛି ବ୍ଲାକବୋର୍ଡ଼ରେ, ଠିକ୍ ଅଛି, ତ ମୁଁ କାହା ଉପରେ ଧ୍ୟାନ ଦେବି? ମୁଁ କରେକ୍ଟ ସ୍ପେଲିଂଟା ଲେଖିବି। ମୁଁ CAT cat ଜାଗାରେ ଯଦି ମୁଁ CAT ଲେଖିବି, କହିବି କ୍ୟାଟ୍, କେମିତି ହେବ? ରାଇଟିଂର we ବି ବହୁତ ଭଲ ହେବା ଉଚିତ। ଆଉ ଲେଟରର ସାଇଜ୍, ମୁଁ ଯଦି ଏତିକି ଟିକେ ଟିକେ କରି ଲେଖିବି, ପଛ ଛୁଆ ଦେଖିପାରିବେ? ଦେଖିପାରିବେନି। ମୁଁ ଏତେ ବଡ଼ ବଡ଼ କରିକି ଲେଖିବି, ନୋ। ଗୋଟେ ଆମର କ'ଣ ଗୋଟେ ମିଡ଼ିୟମ୍ ସାଇଜ୍ ରହିବ, ମିଡ଼ିୟମ୍ ସାଇଜ୍ ରହିବ, ମିଡ଼ିୟମ୍ ସାଇଜ୍ ରହିବ, ଠିକ୍ ଅଛି। ସୋ କ'ଣ ହେବ ପିଲାମାନେ ଆପଣଙ୍କର? All of this, all of this, option number D. ତାପରେ ଦେଖନ୍ତୁ, describe the major framework of Indian democracy. Which type of question is it? Which type of question is it? କେଉଁଟା ହେବ ଦେଖ। ଏସେ, ଏସେ ହେବ। ସେ କ'ଣ କହିଛି ଦେଖ, ଭାରତୀୟ ଗଣତନ୍ତ୍ରର ମୁଖ୍ୟ ରୂପରେଖ ଗୁଡ଼ିକୁ ବର୍ଣ୍ଣନା କର। ତ ଏଇଟା କ'ଣ ପଚାରୁଛି ଆପଣଙ୍କର? ଲିମିଟେଡ୍ ରେସ୍ପନ୍ସ ତ କେବେ ନାହିଁ, ସୀମିତ ଉତ୍ତରମୂଳକ କେମିତି ହେଇପାରିବ? ମଲ୍ଟିପଲ୍ ଚଏସ୍ ତ ହେବ ବି ନାହିଁ, ହେବନି। ସମାପନ ହେବ ବି ନାହିଁ। ତ ଏଇଟା କ'ଣ? ଏସେ, ରଚନାତ୍ମକ, ବୁଝିପାରିଲେ? 19 ଦେଖନ୍ତୁ, which of the following is correct? ଆ ଭିତରୁ କେଉଁଟା କରେକ୍ଟ? ଠିକ୍ ଅଛି, କେଉଁଟା ଆପଣଙ୍କର କରେକ୍ଟ କହିଛି ଦେଖନ୍ତୁ। ସେ କହିଛି inclusive education means special school. କେବେ ବି ନୁହେଁ, ଇନକ୍ଲୁସିଭ୍ ଏଜୁକେସନ୍ ସ୍ପେଶାଲ ସ୍କୁଲ ନୁହେଁ। Inferiority complex develops among the children in inclusive education. No. Girls are equally intelligent like boys. Correct, correct. Girls should be given house cleaning work. No. So ଏଇଟା ହେଲା ଆପଣଙ୍କ କରେକ୍ଟ ଆନ୍ସର। ଆଗକୁ ଯିବା। କ'ଣ କୁହାଯାଇଛି ପିଲାମାନେ ଦେଖ, which of the following factor has least effect on learning? ଆ ଭିତରୁ କେଉଁଟାର ବହୁତ ଲିଷ୍ଟ ଇଫେକ୍ଟ ଅଛି ଲର୍ଣ୍ଣିଂ ଉପରେ, ବହୁତ ହି କମ୍ ଇଫେକ୍ଟ ଅଛି? ଦେଖ କେଉଁଟା ହେବ ଦେଖ, ଜେଣ୍ଡର ଡିଫରେନ୍ସ, ଲିଙ୍ଗଗତ ପାର୍ଥକ୍ୟ କ'ଣ ମ୍ୟାଟର କରେ? ସବୁଠୁ ଲିଷ୍ଟ ମ୍ୟାଟର କରେ। ବଟ୍ ଆପଣଙ୍କ ଏଜ୍, ଫ୍ୟାଟିଗ୍, ଇଲନେସ୍ ଏସବୁର ମ୍ୟାଟର ଅଛି। Which of the following is not a cause of forgetting? ଆ ଭିତରୁ କେଉଁଟା ଗୋଟେ କାରଣ ନୁହେଁ ଫରଗେଟିଂର? ଫରଗେଟିଂ ମାନେ କ'ଣ? ଭୁଲି ଯିବାର କାରଣ ନୁହେଁ। କେଉଁଟା ନୁହେଁ ଦେଖ, self learning, desire to remember, mental conflict, defective methods of remembering. କେଉଁଟା ଗୋଟେ କଜ୍ ନୁହେଁ? ଦେଖ ଆପଣଙ୍କର ମୁଁ କହିବି ସେଲ୍ଫ ଲର୍ଣ୍ଣିଂ, ଏଇଟା ଗୋଟେ କଜ୍। ମେଣ୍ଟାଲ କନଫ୍ଲିକ୍ଟ ହେବ, ଏଇଟା ବି ଗୋଟେ କଜ୍, ମାନେ ମାନସିକ ବିବାଦ। ଡିଫେକ୍ଟିଭ ମେଥଡ଼୍ସ ଅଫ୍ ରିମେମ୍ବରିଂ ମାନେ ମନେ ରଖିବାର ତ୍ରୁଟିପୂର୍ଣ୍ଣ ପଦ୍ଧତି, ଏଇଟା ବି ଗୋଟେ cause. But desire to remember କେମିତି କଜ୍ ହେଇପାରିବ? ମୁଁ ମନେ ରଖିବାକୁ ଚାହୁଁଛି, ତାହେଲେ ସେଇଟା କେମିତି ଗୋଟେ ଭୁଲିବାର କାରଣ ହେଇପାରିବ? କେମିତି ହେଇପାରିବ? ରାଇଟ୍? ସୋ ଆନ୍ସର୍ ହେବ ଆପଣଙ୍କର ବି। ତାପରେ ଦେଖନ୍ତୁ, children's engagement with learning in schools is influenced by which of the following factors? କେଉଁଟା ହେବ ଦେଖ ପିଲାମାନେ, କେଉଁଟା ହେବ? Socialization by the family, peer relation, cultural value, self esteem of children. ପିଲାର engagement with learning in school influence ହୁଏ କାହା କାହା ଫ୍ୟାକ୍ଟର, କେଉଁ କେଉଁ ଫ୍ୟାକ୍ଟରରେ? ଯଦି ସୋସିଆଲାଇଜେସନ୍ ଥିବ, ପିୟର ରିଲେସନ୍ ଥିବ, କଲଚରାଲ ଭ୍ୟାଲ୍ୟୁ ଥିବ, ସେଲ୍ଫ ଏଷ୍ଟିମ୍, ସବୁ ହିଁ ତ ଗୁଡ୍ ପଜିଟିଭ୍ ଅଛି ନା, ତ ଏ ସବୁ ହିଁ କ'ଣ କରିବ? ଇନଫ୍ଲୁଏନ୍ସ କରୁଛି। ବୁଝିପାରିଲେ କ'ଣ କହୁଛି ଦେଖ ଏଇଠି, ବିଦ୍ୟାଳୟରେ ଶିକ୍ଷଣ ସହିତ ପିଲାମାନଙ୍କର ଯୋଗଦାନ କେଉଁ କାରଣରୁ ପ୍ରଭାବିତ ହୋଇଥାଏ? ଠିକ୍ ଅଛି, ଦେଖ, ପରିବାର ଦ୍ୱାରା ସାମାଜିକରଣ, ସହପାଠୀ ସହ ସମ୍ପର୍କ, ସାଂସ୍କୃତିକ ମୂଲ୍ୟବୋଧ, ପିଲାମାନଙ୍କ ଆତ୍ମସମ୍ମାନ, ଏସବୁ ହିଁ ତ ପ୍ରଭାବିତ କରୁଛି। ସୋ ଏ ଚାରିଟା ହେବ। ତ ଚାରିଟା ଦେଖ କେଉଁଠି ଅଛି? ସିରେ ଅଛି, I, 2I, third I, IV. So answer ହେବ ସି। ଯଦି ଆପଣଙ୍କୁ ଇଂଲିଶ ନ ବୁଝା ପଡ଼ୁଛି ତ ଆପଣ ଓଡ଼ିଆ ଦେଖିପାରିବେ। ଗୋଟେ ଗୋଟେ ୱାର୍ଡ଼ ଆପଣ ବୁଝିପାରୁନଥିବେ ତ ଆପଣ ଓଡ଼ିଆ ଦେଖିଲେ ଆପଣ ବୁଝିପାରିବେ। ଠିକ୍ ଅଛି। ସୋ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଓଡ଼ିଆ ଆଉ ଇଂଲିଶ ଦୁଇଟାରେ ହିଁ ପଢ଼ିବେ ଯଦି, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ। ଠିକ୍ ଅଛି, ଆଗକୁ ଯିବା। Which of the following is a problem related to teaching learning process? ଦେଖ କେଉଁଟା ହେବ ଆ ଭିତରୁ, କେଉଁଟା ଗୋଟେ ପ୍ରୋବ୍ଲେମ୍ related to teaching learning process? କେଉଁଟା ଦେଖ, ପ୍ରୋବ୍ଲେମ୍ ଦେଇଛି ମାନେ ପ୍ରୋବ୍ଲେମ୍ ୱାର୍ଡ଼ଟା ରହିବ ହିଁ ରହିବ। କେଉଁଠି ଅଛି? Problem related to understanding of subject matter, ଏଇଟା ଗୋଟେ ପ୍ରୋବ୍ଲେମ୍, ଠିକ୍ ଅଛି। ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଏଇଟା ଗୋଟେ କ'ଣ ହେବ? ପ୍ରୋବ୍ଲେମ୍ ଅଛି ଏଇଟା ଗୋଟେ। ବଟ୍ ମୁଁ ଯଦି କହିବି ଆପଣଙ୍କୁ ଇନଡିସିପ୍ଲିନ୍ ଇନ୍ କ୍ଲାସରୁମ୍, କେମିତି ହେବ? Copying in examination, reaching late in class, ଏଇଟା ଗୋଟେ କେମିତି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ପ୍ରୋବ୍ଲେମ୍ ହେଇପାରିବ? କେମିତି ହେଇପାରିବ? କେବେ ବି ହେବନି। But if I say problem related to understanding of subject matter, ମୋତେ ସବଜେକ୍ଟ ମ୍ୟାଟର୍ ହିଁ ବୁଝା ପଡ଼ୁନି, ତାହେଲେ ସେଇଟା କ'ଣ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଗୋଟେ ବାଧା ହେବ? Yes or no? Of course ହେବ। So option number A. Which of the following does not influence the quality and quantity of learning? କୋଉଟା ଜମା ହିଁ ଇନଫ୍ଲୁଏନ୍ସ କରୁନାହିଁ? କୋଉଟା କରୁନାହିଁ ଦେଖ, ଆମେ ଜାଣିଛୁ ସୋସିଆଲ ଫ୍ୟାକ୍ଟର ବା କଲଚରାଲ ଫ୍ୟାକ୍ଟର ଏଇଟା ଇନଫ୍ଲୁଏନ୍ସ କରେ, ସାମାଜିକ ସାଂସ୍କୃତିକ ଯେ ଫ୍ୟାକ୍ଟର ଏଇଟା କରେ, ବଟ୍ ଫିଜିକାଲ ଫ୍ୟାକ୍ଟର କେମିତି କରିପାରିବ? କରିପାରିବ ନାହିଁ। ସୋ ଆନ୍ସର୍ ହେବ ଆପଣଙ୍କ physical factor. In the teaching learning process, a language, the textbook is କ'ଣ ହେବ ଦେଖ, କ'ଣ ହେବ? କହୁଛି ଭାଷା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପାଠ୍ୟପୁସ୍ତକ ହେଉଛି କ'ଣ? One of the tools, correct or not? One of the tools. The only tool ତ ହେବନି, the tool for evaluation ହେବନି, guide book for teachers no. ଏଇଟା ହେଉଛି କ'ଣ? One of the tools. ବହୁତ ସାରା ଟୁଲ୍ ଭିତରୁ ଗୋଟେ ଟୁଲ୍ ହେଉଛି କ'ଣ ଆପଣଙ୍କର ଟେକ୍ସଟ ବୁକ୍। ଆଗକୁ ବଢ଼ିବା। ତାପରେ 26 number, which one of the following is not a form of literature for children? କୋଉଟା ଗୋଟେ ଫର୍ମ ଅଫ୍ ଲିଟରେଚର ନୁହେଁ ଚିଲଡ୍ରେନ୍ ମାନଙ୍କ ପାଇଁ? କୋଉଟା ଗୋଟେ ଫର୍ମ ଅଫ୍ ଲିଟରେଚର ନୁହେଁ? କୋଉଟା ନୁହେଁ ଦେଖ, ଆମେ ଜାଣିଛୁ ପିକ୍ଚର ବୁକ୍ସ ହଉ ବା ମିଥ୍ସ ଆଣ୍ଡ ଲେଜେଣ୍ଡସ୍ ହଉ, ଟେଲ୍ସ ଅଫ୍ ହିରୋସ୍ ହିଷ୍ଟ୍ରି, ଏସବୁ ତାଙ୍କୁ ବହୁତ ଭଲ ଲାଗେ ପିଲାମାନଙ୍କୁ ପଢ଼ିବା ପାଇଁ, ବଟ୍ ଥେସରସ୍ କେମିତି ହେଇପାରିବ? ସୋ ଅପସନ୍ ନମ୍ବର ଡି, ଠିକ୍ ଅଛି। ଆଗକୁ ଯିବା। 27 କ'ଣ କହିଛି ପିଲାମାନେ ଦେଖ, which among the following is different from the characteristic of a good test? କୋଉଟା ପିଲାମାନେ ଦେଖ, କୋଉଟା ଦେଖ, ଆମେ ଜାଣିଛୁ ଗୋଟେ ଭଲ ପରୀକ୍ଷଣ ଗୁଣ ଗୁଡ଼ା କ'ଣ କ'ଣ ପିଲାମାନେ? ତାର କ'ଣ ରିଲାଏବିଲିଟି ଥିବ, ମାନେ ନିର୍ଭର ଯୋଗ୍ୟତା, ଭ୍ୟାଲିଡିଟି ଥିବ ମାନେ ବୈଧତା, ତାର କ'ଣ ଥିବ ଅବଜେକ୍ଟିଭିଟି, ବସ୍ତୁନିଷ୍ଠତା ଥିବ, ବଟ୍ ଆପ୍ଟିଟ୍ୟୁଡ୍ ଦକ୍ଷତା କେମିତି ହେଇପାରିବ? ହେବନି। So option number C.
Which one of the following is not included in the concept of curriculum development? ଆ ଭିତରୁ କୋଉଟା concept of curriculum development ରେ included ନୁହେଁ? ଆମେ ଜାଣିଛୁ ନା family aspiration, societal goals, national goal ଏସବୁ ଆମର included, but international consideration ଟା କ'ଣ included ନୁହେଁ। ସୋ ଅପସନ୍ ନମ୍ବର କ'ଣ ହେବ? ଏ ହେବ। ଆଗକୁ ଯିବା। ଆସିଗଲା ପିଲାମାନେ ମଧ୍ୟମା। ଆପଣ ଯଦି ମିନ୍, ମୋଡ୍, ମିଡ଼ିଆନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପଢ଼ିବାକୁ ଚାହୁଁଛନ୍ତି, ଆପଣ କ'ଣ କରିବେ? ମୋ ପ୍ଲେଲିଷ୍ଟରେ ଯିବେ। ପ୍ଲେଲିଷ୍ଟରେ ଗଲେ ଆପଣ OTET CDP ଏଇ ନାମରେ ଆପଣଙ୍କର ପ୍ଲେଲିଷ୍ଟ ଅଛି, ତାର 19 ନମ୍ବର ଭିଡ଼ିଓକୁ ଦେଖିଦେବେ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ ସେ କ'ଣ କହିଛି ପିଲାମାନେ, ସେ କହିଛନ୍ତି ଏଠି ଆପଣଙ୍କର ମିନ୍ ଦେଇଛନ୍ତି 4, ମୋଡ୍ ଦେଇଛନ୍ତି ଆପଣଙ୍କର ପିଲାମାନେ କେତେ 10। ସେ କହିଛନ୍ତି ଆର ମେଡ଼ିଆନଟା କେତେ ହେବ। ସୋ ଆର ଗୋଟେ ଫର୍ମୁଲା ଅଛି ପିଲାମାନେ, କ'ଣ ଅଛି ଫର୍ମୁଲା? ଏ ଯେ ମୋଡ୍ ଅଛି ନା ପିଲାମାନେ, mode is equal to କ'ଣ ନା 3 median minus 2 mean, ଠିକ୍ ଅଛି, ମାଇନସ୍ 2 ମିନ୍, ଏଇଟା ହେଉଛି ତାର ଫର୍ମୁଲା। ବୁଝିପାରିଲେ ନା କ'ଣ ଫର୍ମୁଲା ପିଲାମାନେ ମୋଡ଼ର? ଆଉ ଥରେ ମୁଁ କହୁଛି, ମନେ ରଖିବେ, 3 ମେଡ଼ିଆନ୍ ମାଇନସ୍ କ'ଣ 2 ମିନ୍। ଆର ଅର୍ଥ କ'ଣ ପିଲାମାନେ ଦେଖ, ସେ କ'ଣ ମାଗିଛି? ମେଡ଼ିଆନ୍ ମାଗିଛି ନା, ମେଡ଼ିଆନ୍ ମାଗିଛି। ସେ ଆପଣଙ୍କର ମୋଡ଼ଟା ଦେଇଦେଇଛନ୍ତି 10, ଠିକ୍ ଅଛି। ଆମକୁ ମେଡ଼ିଆନ୍ ଦେଇନାହାନ୍ତି, ତ ଆମେ 3mଟା ରଖିବା। ଆପଣଙ୍କୁ ମିନ୍ ଦେଇଦେଇଛନ୍ତି ନା, ଦେଇଛନ୍ତି ତ 2 ଇଣ୍ଟୁ 4, 2 ଇଣ୍ଟୁ 4 କେତେ ହେଲା? 8 ହେଇଗଲା, କରେକ୍ଟ। ଆଗକୁ ଯିବା।
ତ ଏବେ ଆମେ 3M କାଢ଼ିବା। 3M କାଢ଼ିବା ତ କ'ଣ କରିବା? 10 ଆଉ 8କୁ ପ୍ଲସ୍ କରିଦେବା, 18 ବାହାରିଗଲା। ଆଚ୍ଛା, ତ 3Mଟା ଯଦି ପିଲାମାନେ 18 ହେଲା, ତ ଏମ୍ କ'ଣ ହେବ? ଯେହେତୁ ଏଠି ଇଣ୍ଟୁ ହେଇକି ଅଛି, ଏଠି ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ ନା? କେତେ? 6, 6। ଦେଖିବା ଆନ୍ସର୍ରେ 6 ଅଛି କି ପିଲାମାନେ? ଅଛି। ମିଡ଼ିଆନ୍ ଆମେ ପାଇଗଲେ 6, କରେକ୍ଟ। ଆଗକୁ ଯିବା, ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ। Which among the following is suited for assessment of social skill? କୋଉଟା ହେବ? କୋଉଟା ହେବ? ନିଜେ ନିଜେ ଦେଖ। ଲାଷ୍ଟ କ୍ୱେଶ୍ଚନ୍ କୋଉଟା ହେବ ପିଲାମାନେ? Rating scale. Rating scale, rating scale ହେଉଛି suited for assessment of social skill. ଟିକେ ଆମେ ରେଟିଂ ସ୍କେଲ୍ ବିଷୟରେ ଜାଣିବା। ଦେଖ, ରେଟିଂ ସ୍କେଲ୍ କ'ଣ ପିଲାମାନେ? ଏଇଟା ଗୋଟେ suitable tool for assessing social skill because it allows for the evaluation of the degree or frequency of specific behavior. ଠିକ୍ ଅଛି। ବଟ୍ କ'ଣ ଏ ଚେକଲିଷ୍ଟ କ'ଣ କରେ? ଓନ୍ଲି ଇଣ୍ଡିକେଟ୍ କରେ ପ୍ରେଜେନ୍ସ ଅର୍ ଆବସେନ୍ସ, ବୁଝିପାରୁଛ? ନ୍ୟୁମେରିକାଲ ସ୍କେଲ୍ କ'ଣ କରେ? ନ୍ୟୁମେରିକାଲ ସ୍କେଲ୍ ଆଉ ରୁବ୍ରିକ୍ସ କ'ଣ କରେ? ଆମେ ତାକୁ କ'ଣ ପାଇଁ ୟୁଜ୍ କରୁ? For other type of assessment. Other type of assessment ପାଇଁ ଆମେ କ'ଣ କରୁ ପିଲାମାନେ? ନ୍ୟୁମେରିକାଲ ସ୍କେଲ୍ ଆଉ ରୁବ୍ରିକ୍କୁ ୟୁଜ୍ କରୁ। ଚେକଲିଷ୍ଟ କ'ଣ କରେ ଆମର? ଇଣ୍ଡିକେଟ୍ କରେ ପ୍ରେଜେନ୍ସ ଆଉ ଆବସେନ୍ସ। ବଟ୍ ଆମର ଯେ ରେଟିଂ ସ୍କେଲ୍, ଏଇଟା କ'ଣ ପାଇଁ ଆମେ ୟୁଜ୍ କରୁ? ଫର୍ ଆସେସିଂ ସୋସିଆଲ ସ୍କିଲ୍ସ, ବୁଝିପାରିଲେ? ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ OTET ପାଇଁ CDP discuss କଲୁ, 30 CDP ଆମେ ଡିସ୍କସ୍ କଲୁ। ଆପଣମାନଙ୍କୁ ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, that means ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି ଆଣ୍ଡ ଆପଣମାନେ ଯାଇକି ଦେଖିବେ OTET playlist ମୋର ଯେଉଁ ଅଛି। ପ୍ଲେଲିଷ୍ଟରେ OTET CDP theory ଗୁଡ଼ା ଆପଣ ଦେଖିବେ, 19ଟା ମୁଁ ଅପଲୋଡ଼ କରିଛି, ମାନେ ପୁରା ଟୋଟାଲ୍ CDP ମୁଁ ଅପଲୋଡ଼ କରିଛି। ଆପଣ ସେଠି ଥିଓରି ବି ପାଇବେ ପିଲାମାନେ, ପ୍ଲସ୍ MCQ ବି ପାଇବେ ପ୍ରତ୍ୟେକଟା ଭିଡ଼ିଓରେ। ଆଣ୍ଡ ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, ଆଉ କିଛି ଦିନ ରହିଲା, ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ପରଚେସ୍ ବି କରିପାରିବେ। ଠିକ୍ ଅଛି। କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଯାହା ବି ଡାଉଟ୍ ରହିଲା ଏବଂ କେଉଁଟା ଆପଣଙ୍କ ଟପିକ୍ ଦରକାର ନେକ୍ସଟ ଭିଡ଼ିଓ ପାଇଁ। And thank you for watching. Bye bye.